ଶୋଇଥିବାବେଳେ ତଣ୍ଟି କାଟିଲେ ଦୁର୍ବୃତ୍ତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା କର୍ଣ୍ଣପାଲି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗତ ରାତି ଗାଁର ବାସୁଦେବ ଖଣ୍ଡଗିରି ଛାତ ଉପରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଛୁରୀରେ ତାଙ୍କ ତଣ୍ଟି କାଟି ଦେଇଥିବା ଅଭିଯୋଗ ହୋଇଛି। ସ୍ୱାମୀ ସ୍ତ୍ରୀ ଉପରେ ଶୋଇଥିବା ବେଳେ ବାସୁଦେବର ତଣ୍ଟି କାଟିଦେବାରୁ ସେ ଚିତ୍କାର କରିବାରୁ ଦୁର୍ବୃତ୍ତ ଛାତ ଉପରୁ ଡେଇଁ ପଳାଇଥିବା ଅଭିଯୋଗ ହୋଇଛି। ପରେ ପରିବାର ପକ୍ଷରୁ ତାଙ୍କ ବୀରମହାରାଜପୁର ଡାକ୍ତରଖାନାକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ତେବେ କାହିଁକି କିଏ ତଣ୍ଟି କାଟିଲା କାରଣ ଏବେ ଅସ୍ପଷ୍ଟ ଅଛି। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ।